ଅଡୁଆରେ ଉଦିତ ନାରାୟଣ, ପତ୍ନୀ ଆଣିଲେ ସଙ୍ଗୀନ ଆରୋପ, ମୋ ସ୍ୱାମୀଙ୍କ ପାଖେ ରହିବାର ଅନୁମତି ଦିଅ। ବିବାଦ ଘେରରେ ବଲିଉଡର ପ୍ରଖ୍ୟାତ କଣ୍ଠଶିଳ୍ପୀ ଉଦିତ ନାରାୟଣ। ସ୍ତ୍ରୀ ଆଣିଥିବା ଅଭିଯୋଗ ଲାଗି ତାଙ୍କୁ ଫ୍ୟାମିଲି କୋର୍ଟରେ ହାଜର ହେବାକୁ ପଡ଼ିଛି। କିନ୍ତୁ କାହିଁକି ସେ ଅଭିଯୋଗ ଆଣିଲେ, କି ଅଭିଯୋଗ ଆଣିଲେ, ତାହାକୁ ନେଇ ଏବେ ସୋସିଆଲ ମିଡିଆରେ ଭାରି ଚର୍ଚ୍ଚା। ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ଉଦିତ ନାରାୟଣ ଏବେ ଅଡୁଆରେ। ତାଙ୍କ ପତ୍ନୀ ସଙ୍ଗୀନ ଅଭିଯୋଗ ଆଣିଥିବା ବେଳେ ଏବେ କୋର୍ଟରେ ହାଜର ହେବାକୁ ପଡ଼ିଛି ଉଦିତଙ୍କୁ। କୁହାଯାଉଛି କି ବିବାଦ ଯେମିତି ତାଙ୍କ ପିଛା ଛାଡୁନି। ଉଦିତଙ୍କ ପ୍ରଥମ ପତ୍ନୀଙ୍କ ଅଭିଯୋଗ ଅନୁସାରେ ବିବାହ ପରଠୁ ତାଙ୍କୁ ଆଜି ଯାଏଁ ପତ୍ନୀର ମାନ୍ୟତା ମିଳିନି। ବିବାହର ଏତେ ଦିନ ପରେ ବି ତାଙ୍କୁ ତାଙ୍କ ସ୍ୱାମୀଙ୍କ ପାଖରେ ରହିବାକୁ ସୁଯୋଗ ମିଳିନି କି ତାଙ୍କୁ କେବେ ସ୍ତ୍ରୀର ମାନ୍ୟତା ଦିଆଯାଇନି। 2022 ମସିହାରେ ଦାଖଲ କରାଯାଇଥିଲା ଏହି ଅଭିଯୋଗ। ଆଉ ଏବେ ଏହି ମାମଲାର ଶୁଣାଣି ପାଇଁ ଉଦିତଙ୍କୁ ହାଜର ହେବାକୁ କୋର୍ଟରୁ ସମନ ପଠାଯାଇଥିଲା, କିନ୍ତୁ ସେ ହାଜର ହୋଇନଥିବା ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି। ଖାଲି ଏତିକି ନୁହେଁ, ବରଂ ତାଙ୍କ ନାମରେ ଆସିଥିବା ଅଭିଯୋଗ ସମ୍ପର୍କରେ ତାଙ୍କର କୌଣସି ପ୍ରତିକ୍ରିୟା ବି ମିଳିପାରିନାହିଁ। ପୂର୍ବ ସୂଚନା ଅନୁଯାୟୀ କିଛି ଦିନ ତଳେ ଟ୍ରୋଲର ଶିକାର ହୋଇଥିଲେ ବଲିଉଡର ଲୋକପ୍ରିୟ ଗାୟକ ଉଦିତ ନାରାୟଣ। ଗାୟକଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା। ଏହି ଭିଡିଓଟି ଏକ ଲାଇଭ୍ କନସର୍ଟର, ଯେଉଁଥିରେ ସେ ତାଙ୍କର ହିଟ୍ ଗୀତ ଟିପ୍ ଟିପ୍ ବରସା ପାନି ପରିବେଷଣ କରୁଥିବା ବେଳେ ଜଣେ ମହିଳା ଫ୍ୟାନ୍ସଙ୍କୁ କିସ୍ କରୁଥିବା ନଜର ଆସିଥିଲେ, ଯାହାକି ସେହି ସମୟରେ ସୋସିଆଲ ମିଡିଆରେ ତୀବ୍ର ଭାବରେ ଭାଇରାଲ ହୋଇଥିଲା, ଯାହାପରେ ତାଙ୍କୁ ଖୁବ୍ ଟ୍ରୋଲ ହେବା ପାଇଁ ପଡ଼ିଥିଲା। ଉଦିତ ନାରାୟଣଙ୍କ ଏହି ଭିଡିଓ ଦେଖିବା ପରେ ଅନେକ ୟୁଜର୍ସ ଓ ନେଟିଜେନ୍ସ ନିରାଶ ମଧ୍ୟ ହୋଇଥିଲେ। ହେଲେ ସେବେ ଉଦିତ ପ୍ରତିକ୍ରିୟା ଦେଇଥିଲେ କି କୌଣସି ଅଶାଳୀନ କାର୍ଯ୍ୟ କରିନାହାନ୍ତି, ପ୍ରଶଂସକଙ୍କୁ ମୁଁ ବହୁତ ଭଲ ପାଏ, ସେମାନେ ମଧ୍ୟ ମୋତେ ଖୁବ୍ ଭଲ ପାଆନ୍ତି, ତେଣୁ ପ୍ରଶଂସକଙ୍କୁ ଚୁମ୍ବନ ଦେବାରେ କିଛି ଅସୁବିଧା ନାହିଁ। ସେ ସ୍ନେହରେ ଏପରି କରିଥିଲେ ଏବଂ ଏଥିରେ କୌଣସି ଅଶାଳୀନ ଆଚରଣ ନଥିଲା। ତାଙ୍କୁ ନେଇ ଚାଲିଥିବା ବିବାଦ ପରୋକ୍ଷରେ ତାଙ୍କ ଖ୍ୟାତିକୁ ଆହୁରି ଅଧିକ ବଢ଼ାଉଛି ବୋଲି ଉଦିତ ମନ୍ତବ୍ୟ ଦେଇଥିଲେ। ଏବେ ଆସନ୍ତୁ ଜାଣିବା ତାଙ୍କ କ୍ୟାରିୟର ସମ୍ପର୍କରେ ସମ୍ୟକ ସୂଚନା। ଉଦିତ ନାରାୟଣଙ୍କ କ୍ୟାରିୟର 4 ଦଶନ୍ଧିରୁ ଅଧିକ ସମୟ ଧରି ବ୍ୟାପିଛି। ସେ ନିଜ କଣ୍ଠସ୍ୱରରେ ଲକ୍ଷ ଲକ୍ଷ ହୃଦୟରେ ସ୍ଥାନ ପାଇଛନ୍ତି। ସେ ନେପାଳ ରେଡିଓରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ଯେଉଁଠାରେ ସେ ମୈଥାଳୀ ଏବଂ ନେପାଳୀ ଗୀତ ଗାଉଥିଲେ। ତାଙ୍କର ବଲିଉଡ ପ୍ଲେବ୍ୟାକ୍ ଡେବ୍ୟୁ 1980 ମସିହାରେ ଉନିବିଶ ଚଳଚ୍ଚିତ୍ର ମାଧ୍ୟମରେ ହୋଇଥିଲା। ଏହି ଚଳଚ୍ଚିତ୍ରରେ ସେ ସଙ୍ଗୀତ ଜଗତର କିମ୍ବଦନ୍ତୀ ମହମ୍ମଦ ରଫି ଏବଂ କିଶୋର କୁମାରଙ୍କ ସହ ଗୀତ ଗାଇବାର ସୁଯୋଗ ପାଇଲେ। ଉଦିତ ନାରାୟଣଙ୍କୁ ତାଙ୍କର ପ୍ରକୃତ ପରିଚୟ 1988 ମସିହାରେ ଆସିଥିବା ଚଳଚ୍ଚିତ୍ର କୟାମତ ସେ କୟାମତ ତକରୁ ମିଳିଥିଲା। ଏହି ଚଳଚ୍ଚିତ୍ରରେ ସେ ପାପା କେହତେ ହେଁ ଏବଂ ଅକେଲେ ହେଁ ଭଳି ଗୀତ ଗାଇଥିଲେ, ଯାହା ବହୁତ ଲୋକପ୍ରିୟ ହୋଇଥିଲା। କେବଳ ବଲିଉଡ ନୁହେଁ, ଓଡ଼ିଆରେ ମଧ୍ୟ ସେ ନିଜ କଣ୍ଠ ଯାଦୁ ଦେଖାଇଛନ୍ତି। ପରୀଟିଏ କେହି, ଚିଠି ମୋର ଆସିଲାନି ଭଳି ଅନେକ ଗୀତ ଓଡ଼ିଆ ଶ୍ରୋତାଙ୍କୁ ଭେଟି ଦେଇଛନ୍ତି। ତାଙ୍କ ଅବଦାନକୁ ଦୃଷ୍ଟିରେ ରଖି ଭାରତ ସରକାର ତାଙ୍କୁ ପଦ୍ମଭୂଷଣ ପୁରସ୍କାରରେ ସମ୍ମାନିତ କରିଥିଲେ। ହେଲେ ବିବାଦ ଘେରକୁ ଆସିବା ପରେ ଚର୍ଚ୍ଚା ଜୋର ଧରିଛି। Bureau report, Kanak news.